କାନ୍ଦିନି, କାନ୍ଦିନି, ଆ ଆ ମାଲ ମତେ ବି ଛୁଆ ନାଁରେ କହୁନୁ, ଖାଲି ମୋ ନାଁରେ କହିଛନ୍ତି।
ଦେଖିବ ଭିନ୍ ଦେଖିବ ଦେଖ।
ଆ ମୋ ଦାଢି ଲୋ।
ଏଇରକ ଡେଲି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ଜାଣିଛନ୍ତି କେତେ ହେଲାଣି? ଗୀତା, ଏବେ ଟାଇମ୍ କେତେ ହବ କନା?
ଏବେ 12:30।
12:30 ବେଳେ ମୁଁ ବ୍ଲଗ୍ କରୁଛି। ଟାଇମ୍ ତ ଆଉ ଗୋଟେ ମୋବାଇଲ ନାହିଁ, ସେଇଥିପାଇଁ ମୁଁ ଦେଖେଇ ପାରୁନି। ତ 12:30 ବେଳେ ଭିଡ଼ିଓ କରିବାର ରିଜନ୍ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆକ୍ଚୁଆଲି ହେଉଛି ମୋବାଇଲର ଡାଟା ସରିଯାଇଛି, ସେଇ ଲାଗି ହେଉଛି ମୁଁ ଭାବିଥିଲି ଭିଡ଼ିଓ ଆଜି ପକାଇ ପାରିନଥାନ୍ତି, କିନ୍ତୁ ଯାହା ହଉ ପୁଣି ଖର୍ଚ୍ଚ କରିକି 2 GB data ଗୋଟେ ପକେଇକି 58 ଟଙ୍କା ରିଚାର୍ଜ କରିକି ଆପଣଙ୍କୁ ଭିଡ଼ିଓ ମୁଁ ଦେଖାଉଛି। ତ ଆପଣମାନେ ତ ଭିଡ଼ିଓର ଭଲ ପାଇବା ସଦାବେଳେ ଦେଉଛନ୍ତି, ବଟ୍ ଟିକେ ଖାଲି ସେୟାର କରିଦେଲେ ଭଲ ହୁଅନ୍ତା। ଗୀତା କ'ଣ କରୁଛି ବର୍ତ୍ତମାନ ଦେଖନ୍ତୁ। ବାବାନ ତାର କାନ୍ଦିତେ ନାଗିଛି କାହିଁକି? ମା, କିଏ ମାଇଲା ଲୋ ଛୁଆ? କାନ୍ଦିନି, କାନ୍ଦିନି, ଆ ଆ ମାଲ ମତେ ବି କିଏ ମାଇଲା? ମୋ ଗେଲାକୁ କିଏ ମାଇଲା? ତୋ ମା ମାରିଛି ନା? ହଁ, ହଉ, ମୁଁ ଆଣ୍ଟିକୁ କହିଦେଇ ତାକୁ ମାଡ଼ ହବ। ଏଇ ଦେଖ ଦେଖ, ତାକୁ କେମିତି ମାରିବୁ। ଗୋଟେ ଠେଙ୍ଗା ନେଇକା, ଗୋଟେ ଠେଙ୍ଗା ନେଇକି ଆ, ତାକୁ କେମିତିକା ମାଡ଼ ହବ ଦେଖ। ବାବାନର ଆଜି ଡ୍ରେସ୍ ଦେଖୁଛ ନା କେମିତି ପିନ୍ଧିଛି? ମା ଲୋ, ବାବାନ ଛୁଆ, ତାକୁ କେମିତିକା ମାଇଲୁ? ଏକାଥା ଝାଳ ମାଳ ବାହାର କରିଦେଇଛି। ଏଇ ମାରିଛି, ମାଇଲୁ କେନେ?
ଭାଙ୍ଗିଲା କି ସେଟା? କିସ ଭାଙ୍ଗିଲା? କିସ ଭାଙ୍ଗିଲା? କିସ ଭାଙ୍ଗିଲା କିସ?
ମା, କିସେ କଲୁ ବେ? ବାଡ଼ିଟା ନେଇକି ଆସିଲାଣି ତ ମା ପୁଣି। ବାବାନ ଛୁଆକୁ କାହିଁକି ମାରିବ? କାହିଁକି ତମେ? ବାବାନ ଛୁଆ, କିଏ ମାରିଥିଲ? ତା ଆଖିକି ଦେଖୁଛ ନା କେମିତିକା ହେଇଗଲାଣି? କଟି ଛୁଆକୁ ହାତ ଖାନି, ହାତ ଖାନି, ମୋ କଟି ଛୁଆ, ହାତ ଖାନି। ହଉ ଦେ ଛାଡ଼, ତା ଝାଳ ମାଳ ବହିଗଲାଣି।
ସବୁବେଳେ କେନେ ମାଇନି? କ୍ଷୀର ଢାଳିଦେଲୁ ବୋଲି ମାଇନି। ହଉ, ଆଉ ମାରିବିନି, ତୁ ମୋ ସୁନା ଛୁଆ। ଆଉ ହଉ, କାନ୍ଦିନି। ଭଲ ଛୁଆ କିଏ? ବାବା ନା? ହଉ, ବାବାନ ଛଡା ଭଲ ଛୁଆ କେହି ନାହାନ୍ତି, ସବୁ ଗଗ ଛୁଆ। ବାବା ହେଲା ଭଲ ଛୁଆ। ଆମ ତ ଏଇଟା ଲଗେଇଦେମି।
ବାବାନ ପୁରା ରାଗିକି ତା ମୁହଁଟାକୁ ଦେଖ କେମିତି ହେଇଛି।
ନେ, ଲଗେଇଦେ।
ବାବାନକୁ କେମିତିକା ମାଇଲା କେଜାଣି, ତା ଝାଳ ମାଳ ବାହାର କରିଦେଲା।
ଝାଳ ହେଲା, ସେ ଆଜି ଗରମ କରୁଥିବ।
ଆମର ବାବାନ ଛୁଆ ବର୍ତ୍ତମାନ ମାନି ଯାଇଛନ୍ତି। ତା ମା ନିଜେ ତାକୁ ପିଟୁଛି, ପୁଣି ତା ମୁଁ ମନେଇଲାକୁ ସେ ଟୋଟାଲି ମାନୁନି, ଆଉ କିନ୍ତୁ ତା ମା ତାକୁ ମନେଇ ଦେଲାକୁ ମାନି ଯାଉଛି। ବର୍ତ୍ତମାନ ବାବାନ ଛୁଆ ମାନି ଯାଇଛି। ଟିକେ ଆଣ୍ଟିକୁ ଟିକେ ହାଇ ଟିକେ କହିଦିଅ। ଆଉ ଆଣ୍ଟିକୁ ଟିକେ ହାଇ କହିଦିଅ। ଆମ ଛୁଆ ଭଲ ଛୁଆ, ଟିକେ ଆଣ୍ଟିକୁ ଟିକେ ହାଇ କହିଦିଅ। ଭଲ ଯେ ମାଲ ମୁଁ ଗେଲୁ ବାବା।
ବହୁତ ବାଟରୁ ଚାଲି ଚାଲି ଆଇଲାଣି, ଥକିଗଲାଣି।
ହଁ ନା, ଆଉ ଟିକେ ହାଇ କହିଦେ। ମାନେ ଆକୁ ଯେତେ ଯଦି ଟିକେ ପଟେଇ ଦବୁ ନା, ଆର ଟିକେ ଚେର ଲମ୍ବି ଯାଉଛି। ହଁ ନା ଛୁଆ ଗେଲୁଟେ ନା, ଚେର ତୋର ଲମ୍ବି ଯାଏ ନା। ବାଉ ବାଉ, କଟି ଛୁଆ, କଟି ଛୁଆ, ଆଜି ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ କଟି ଛୁଆ ଏବେ କହିଦବ କିଏ ତାକୁ ପିଟିଥିଲା। କିଏ ପିଟିଥିଲା କହିଦିଅ। କିଏ?
କିଏ ପିଟିଥିଲା?
ବାପା ନା ମା? ବାପା ନା ମା ଲୋ ବାପା?
କହିଦେ, କିଏ ପିଟିଥିଲା ତତେ? ମା ମାରିଥିଲା। କେନେ ମାରିଥିଲା ମା? କ୍ଷୀର କଣ କିଛି କଥା ନାହିଁ, କ୍ଷୀର ଢାଳି ଦେଲୁ, କ୍ଷୀର ଢାଳି ଦେଲୁ ବୋଲି ମା ମାରିଲା।
ତ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ, ବାବାନ କ୍ଷୀର ଢାଳିଥିଲା ବୋଲି ଗୀତା ତାକୁ କର୍ଣ୍ଣମୂଳିଆ ମାଇଲା। ଯେହେତୁ ତା ଗାଲ ପୁରା ଫାଟିକି ରକ୍ତ ବାହାରୁଛି, ତାକୁ ଗାମୁଛା ଯିଏ ପିନ୍ଧେଇଛି ତାର ସବୁ ଦେଖାଯାଉଛି। କି ହି ପୁରା ବେଜିତ। ବାବାନ ଛୁଆ, ବାବାନ ଛୁଆ।
ବାବାନ ଛୁଆ।
ଗୀତା ତାର ଏଠି ପିଟୁଛି, ଗେଲ କରୁଛି, ଏପଟେ ପୁରା କ'ଣ ତରକାରୀ ଗୋଟେ ରାନ୍ଧୁଛି। ଏଟା କିସ ତରକାରୀ ବେ?
ଏଟା ଗୋଟେ ସନ୍ତୁଳା କରୁଛି।
ସୋନା, ମତେ ତ ଲାଗୁଛି ଗେଣ୍ଡା ତରକାରୀ ଭଳିଆ। ଏଟା ଗେଣ୍ଡା ନା କିସ କନା? ତୁ ଖାଇଛୁ ନା ସତର କନା କେବେ ଗେଣ୍ଡା?
ଖାଇ ନାହିଁ, କାଲିକି ଖାଇ।
ତମର ତ ଖାଆନ୍ତି ନା? ଆଗରୁ ସିଏ ସବୁ ଗେଣ୍ଡା ମେଣ୍ଡା ଖାଉଥିଲା, ଜାଣିଛନ୍ତି? ମାନେ ଆଗରୁ
ତମେ ମତେ ଆଣିକି ଦବ ଗେଣ୍ଡା, କେଠି ବିକ୍ରି ହଉଛି, ମୁଁ ଖାଇବି।
ହଁ, ଆଗରୁ ଯେତେବେଳେ ବାହା ନ ହେଇଥିଲା, ତାଙ୍କର ଗେଣ୍ଡା, ଗୁଦିକା, ଆଉ ଗୋଟେ କିସ ସାପ ଖାବେ, ତମ୍ପ ସାପ, ତମ୍ପ ସାପ ବି ଖାଆନ୍ତି। ତୁ ଖାଇନୁ? ସତ କହ। ମୁଁ ନିଜେ ପା ଦେଖିଛି। ମୋତେ ଦିନେ ତମ୍ପ ସାପ, ସାପୁଆ ମାଛ ଜାଣିଛନ୍ତି? ଗୋଟେ ଲମ୍ବା ଲମ୍ବା ଗୋଟେ ମାଛ ଅଛି, ଗୋଟେ ସାପୁଆ ମାଛ ପତଳା ହେଇକି। ମୋ ଘରକୁ ଯାଇଥାଏ, ନୂଆ ନୂଆ ବାହା ହେଇଥାଏ, ମୋତେ ସାପୁଆ ମାଛ କହିକି ତମ୍ପ ସାପ ମୋତେ ଦେଇଛନ୍ତି ଖାଇତେ।
ତମ୍ପ ସାପ ଖାଇନେ ନା?
ଆମେ ସାପୁଆ ମାଛ ଖାଇନା? ପଙ୍କ ସାପ କେବେ ଖାଇନା ନା? ବାବାନ କେବେ ବାବାନ ଛୁଆ ଖାଇନା? ବାବାନ ଛୁଆ ଚିକେନ ଖାଇ, ମଟନ ଖାଇନା? ବାବା ଆଇସ୍କ୍ରିମ, ଥଣ୍ଡା ଆଉ ତାକୁ କିଣିଦେମି ମୁଁ। କିସ କିଣିଦେମି? ଆଇସ୍କ୍ରିମ ଆଉ ରାବିଡ଼ି ଆଉ
ଆଉ କଦଳୀ।
ବେଲୁନ।
ଆଉ କଦଳୀ, କଦଳୀ ଖାଇବୁନି? ହଉ।
ଆଉ ସେ ଟିଉସନ ଯିବ, ମୁଁ ମ୍ୟାମକୁ କହିମି ତାକୁ ପିଟିବେନି ମ୍ୟାମ୍, ମ୍ୟାମ୍ ତାକୁ ପିଟିବେନି। ତମ ମ୍ୟାମ୍ ଭଲ ମ୍ୟାମ୍ ନା?
ମାନେ ଏ ମା ପୁଅଙ୍କର ଗେଲ ହଉଛି ସବୁଦିନ ଏଇ ଟାଇପର। ତ ବାବାନ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ବାବାନ, ଶୀଘ୍ର ଆମେ ଖାଇ ଖୁଆଇକି, ବୁଝିପାରିଲୁ ନା, ହେଇଗ ନା, ଗୋଟେ ଦ୍ୱିପହରେ ଗୋଟେ ଭୂତ ଫିଲ୍ମ ଦବ, ଦେଖିବ ନା? ଆଁ, ଭୂତ ଫିଲ୍ମ କେମିତି କଣ ଚାହିଁଥିବ? ଡରିଯିବୁ କି? ମତେ ଦେଖି ଡରିବୁନି, ଦେଖିବୁ ନା କେମିତିଆ ଭୂତଟା ହୁଏ।
ବାବାନ କେବେ ବି ଡରେନି ଭୂତକୁ।
ହଁ, ମତେ ଆଗରୁ ଛୁଆ ବେଳେ ମୋ ମୁହଁଟା ଏମିତିଆ ଦେଖା ହଉଥିଲା, ବାବାନ ମତେ ଦେଖିକି ଡରି ଯାଉଥିଲା।
ତମେ ଛୁଆ ବେଳେ, ବାବାନ ତମକୁ ଛୁଆ ବେଳେ?
ବାବାନ ଯେତେବେଳେ ଛୁଆ ହେଇଥିଲା, ମତେ ଦେଖିକି ଡରି ଯାଉଥିଲା। ମୋ ମୁହଁଟା କିନ୍ତୁ ଟିକେ ଭୂତ ଟାଇପର ନୁହେଁ ନା? ଶୀଘ୍ର ଖାଇବାକୁ ବି କରିଦବା, ଭୂତ ଫିଲ୍ମ ଦେଖିବା। ଦେଖିବୁ ନା ତୁ? ଆଁ? ଟାଇମ୍ ବର୍ତ୍ତମାନ 1:42 ହେଲାଣି। ଭୋକ ବି ବହୁତ ଜୋରସେ ଲାଗିଲାଣି। ଲଘୁଚାପ ବି ଆସିଯାଇଛି, ସେଥିଲାଗି ଭୋକ ଲାଗୁନି। ସେ ପାଇଁ ନୁହେଁ, ଆକ୍ଚୁଆଲି କ'ଣ ହେଇଛି, ମାନେ ଲଘୁଚାପ ହେଲାକୁ ଦୋକାନ ପାଖରେ ବେପାର ହେଉଛି ପୁରା ମାନ୍ଦା ହେଇଯାଉଛି। ମାନେ ଏକା ମୋର ନୁହେଁ, ସାରା ଓଡ଼ିଶାବାସୀଙ୍କର, ଓଡ଼ିଶାରେ ଯଦି ହେଉଥିବ ତ ସମସ୍ତଙ୍କର ବର୍ଷା ପାଇଁ କାଲି ଟୋଟାଲି ବେପାର ମାନ୍ଦା, ଲସ୍ କାଲି ଗୋଟେ ଦିନ। ସେଇ ତ ରହୁଛି। ଗୀତା ଦେଖ, ଚାଲ କ'ଣ କରୁଛି ଦେଖାଉଛି। ଗୀତା ତାର ତା କାମରେ ତାର ବ୍ୟସ୍ତ ପୁରା। ବେପାର ହେଉଛି ଯାହା, ତାର ଆଗେ ଧଣିଆ ପତ୍ର ଲଙ୍କା ଗ୍ରାଇଣ୍ଡିଙ୍ଗ କରିବାର ବ୍ୟସ୍ତ ଅଛି। କେତେବେଳୁ କଲୁଣି?
ଏବେ ହିଁ ରୋଷେଇ କରିକି କାମ ସାରିକି ଆସିକି ବଇଛି।
ବେଶୀ କରିବୁନି, କାହିଁକିନା ଆଜି ବି ଲଘୁଚାପ ଅଛି ଆଜି।
ହବ ନା ବର୍ଷା?
ଆଜି କାଲି ବେଶୀ କରିବୁନି, ଡବେ ତ ଅଛି, ଆଉ ଡବେ କରିଦେବ। ଦେଖନ୍ତୁ, ମାନେ ବହୁତ ଲୋକ କୁହନ୍ତି ଧଣିଆ ପତ୍ର ମୁଁ କ'ଣ କରେ, ଯେଉଁ ମକାରେ, ଯେଉଁମାନେ ତ ମକା ଖାଇଛନ୍ତି, ପ୍ରାୟ ଲୋକ ତ ମକା ଖାଉଛନ୍ତି, ତ ସେଇ ମକାରେ ଗୋଟେ ମସଲା କରିକି, ମାନେ ସେଟା ହେଉଛି ମୋ ସେଟା କ'ଣ କୁହାଯାଏ ମନେ ପଡ଼ୁନି, ନିଜ ହାତ ତିଆରି ମସଲା। ମୁଁ କିଛି ବି ଭେଜାଲ ଦିଏନି। ଦେଖିବେ ତ, ଏଇଠି ତ ନିଜେ ଗୀତା ଦେଉଛି ଟୋଟାଲି ମସଲା। ନା ତୁ କିଛି ଭେଜାଲ ଦଉ କି?
ନା।
ନା ତୁ ତ ଥରେ ଥରେ ଯୋଉ କହୁଛୁ ରାଗିକି ଛେପ ମେପ ପକେଇ ଦଉ।
ଅଭଦ୍ର।
ଜାଣିଛନ୍ତି, ଆଉ ଗୋଟେ ମଜା କଥା ଜାଣିଛନ୍ତି? ମାନେ ଏଇ ଲଘୁଚାପ କି ବର୍ଷା ଦିନିଆ ଆସିଗଲେ ନା, ଗୀତା ହେଉଛି 5 ଦିନ କି ଥରେ ଲେଖାଏ ଗାଧାଏ। ଏଇ ମିଛ କନି, ତୁ ପରା ଏବେ 5 ଦିନ ପରେ ଆଜି ଗାଧେଇଛୁ।
ହଁ, ତାହେଲେ ପୂଜା କିଏ କରୁଛ ତମେ?
ପୂଜା ତ ମୁଁ କରେ ସବୁ ଠାକୁରଙ୍କୁ ହଉଛୁ, ମାନେ ମୁଁ ସିଏ ଗାଧାଏନି। ଆକ୍ଚୁଆଲି ସତ କଥା କହିବି ନା, ସିଏ ସବୁଦିନ ଗାଧାଏ, ମୁଁ 4 ଦିନ କି ଥରେ ଲେଖା ଗାଧାଏ। କ'ଣ କରିବି, ଶୀତ ତ ଲାଗୁଛି। ନହେଲେ ମୁଁ ଯଦି ସବୁଦିନ ଗାଧେଇବି, ତାହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ମୋ କଳା ଚେହେରାଟା, ସରି, ଗୋରା ଚେହେରାଟା କଳା ହେଇଯିବନି? ଡେଲି ମୋ ଅଳି ଗୁଡ଼ା ବାହାରିଯିବ। ସେଇ ଲାଗି ହେଉଛି ମୁଁ 4 ଦିନ କି ଥରେ ଲେଖାଏ ଗାଧାଏ। ଆଉ ଦେହ ଶୁଙ୍ଘିବେ, ଶୁଙ୍ଘୁଛ ଗୀତାକୁ, ମୋ ଦେହ ଶୁଙ୍ଘୁଛି, ତା ରିଆକ୍ଟ କେମିତିକା ହେବ ତମେ ଦେଖ। ଏ ମୋ ଦେହଟା ଟିକେ ଶୁଙ୍ଘୁନା, ଶୁଙ୍ଘୁ, କହୁଛି ମୁଣ୍ଡ ଧୋଇବ। ତ ବର୍ତ୍ତମାନ ଫିଲ୍ମ ଦେବାର ଟାଇମ୍ ଆସିଗଲାଣି। ବର୍ତ୍ତମାନ ମୁଁ ଟିକେ ଫିଲ୍ମ ଦେଖିବି, ଭୂତ ଫିଲ୍ମ, ଭୂତ ଫିଲ୍ମ।
ମତେ କହୁନୁ ନା, ମୁଁ ତ କାମ।
ମୁଁ ବର୍ତ୍ତମାନ ଭୂତ ଫିଲ୍ମ ଦେଖିବି। ବାବାନ କାର୍ଟୁନ ବହୁତ ସମୟ ହେଲା ଦେଖିଲାଣି, ମୁଁ ବର୍ତ୍ତମାନ ଫିଲ୍ମ ଦେଖିବି।
ଫଟୋ କିସ କରିଛୁ? ସାଙ୍ଗମାନେ, ସେମାନେ ମାନେ ବାବାନ କହୁଛି କାର୍ଟୁନ ଦେଖିବ ଆଉ ତା ବାପା କହୁଛନ୍ତି ଫିଲ୍ମ ଦେଖିବେ। ଦେଖନ୍ତୁ କେତେ ମାରପିଟ ଲାଗିଛନ୍ତି, ଟିକେ ଦେଖନ୍ତୁ।
ଯା ମାନେ ଯା।
ତାକୁ ଛାଡ ବାବାନ, ତାକୁ ଛାଡ।
ମୁଁ ତାକୁ ଛାଡି ଏ ଦେଖ ନା।
ଦେଖନ୍ତୁ ହଉଛି ଖଟର ଅବସ୍ଥାଟା ଟିକେ ଦେଖନ୍ତୁ କେମିତି କରିଛନ୍ତି। ସବୁଦିନ ତାଙ୍କର କାର୍ଟୁନ ଆଉ ଫିଲ୍ମ ଦେଖିବା ପାଇଁ ସବୁଦିନ ମାରପିଟ।
ତୁ ଟିଭିରେ ବାଲାନ୍ସ
ଆଜିଠୁ ଆମର ଟିଭିର ବାଲାନ୍ସ ସରିଯିବ, ବାସ୍ ଆଙ୍କ ମାରପିଟ କାଲିଠୁ ଶେଷ। ତାକୁ ଛାଡ, ତାକୁ ଛାଡ ବାବାନ, ପଳେଇଆ।
ବାଲାନ୍ସ ପକେଇବି, ଦେଖିବା।
କେନେର କହୁଛୁ ବାବାନ, ତୁ କିସ ଦେଖିବୁ?
ତାକୁ ଦେଖେଇ ତ ଦିଆଯିବନି ଏଥରକ, ମୁଁ ଦେଖିବି। ବହୁତ କାର୍ଟୁନ ଦେଖିଲିଣି।
ବାବାନ, ତୁ କିସ ଦେଖିବୁ ମତେ କହ, କିସ ଦେଖିବୁ?
ଆଣୁ ତାକୁ।
ତାକୁ ଛାଡ। ଦେଖ ଦେଖ କେରେ ହଉଛନ୍ତି ଦେଖ। ଫିଲ୍ମ କିନ୍ତୁ ଏବେ ଲଗାଇଛି ଫିଲ୍ମ। ବାବାନ ବାବାନ କିନ୍ତୁ କାର୍ଟୁନ ଦେଖିବ, ଦେଖିବ ସେ।
ସେଇଟା ଲାଗୁଛି ମୋ ସହିତ। ଛୁଆ ନାଁରେ କହୁ, ଖାଲି ମୋ ନାଁରେ କହିଛନ୍ତି। ମୋ ଦାଢି ଲୋ।
ଏଇରକ ଡେଲି।
ଦେଖନ୍ତୁ ତାଙ୍କ
ଗରମ
କେମିତିକା ହଉଛନ୍ତି ଟିକେ ଦେଖନ୍ତୁ।
ର ମା।
ବାବା, ଗୋଇଠା ମାରନ୍ତି ନା, ଅଭଦ୍ର। ଆଜି ତ କହିମି ମ୍ୟାମ୍ ପାଖର। ଗୋଇଠା ମାରନ୍ତିନି।
କେମିତି କରିମି ଦେଖ।
ଦେଖନ୍ତୁ କେରା ହଉଛନ୍ତି ଟିକେ ଦେଖନ୍ତୁ। ଖଟରେ ତ ମୁଁ ଖଟ ସକାଳ ପାଖରୁ ଯେତେ ଥର ବି ସଜାଡ଼େ, କିନ୍ତୁ ଖଟର ଆମର କେଇ ବେଳେ ହେଲା ଆମ ଖଟ ଠିକ ସେ ରୁହେନି।
ନନ ମନ ସବୁ ନନ ଖାଇଯିବି। ଯା। ଆଉ ବେଲ ମାଲୋ।
ସବୁଦିନ ଏମିତି। କାହିଁକି?
ଇଂଲିଶ ସର୍ଟ ମାରୁଛୁ।
ଥାଉ ତ ସେତିକି ବି। ଏବେ ମୁଁ ଟିଭିଟା ବନ୍ଦ କରିଦେଲେ ସରିଯିବ ଘଟଣା।
ହଁ।
କାଇଁ ତମେ ଫିଲ୍ମ ଦେଖିବ, ମୁଁ ଦେଖିବି ସିରିଏଲ।
ହଉ, ମୁଁ ଆଉ ଦେଖିବିନି।
ବାସ୍।
ତୋର କାର୍ଟୁନ ଦେଖ, ତମ ସିରିଏଲ ଦେଖ, ଯାହା ଖର୍ଚ୍ଚ କର, ଝାଳ ବୋହିଦେଲେ। ମା ପୁଅ ମତେ ବିରକ୍ତି ସଦାବେଳେ କରୁଛନ୍ତି। ତ କଥା ମୁଁ ବୁଝିମେ ଫାଙ୍କା ବେଳେ ଏ ଉଲା ମୁଁ ଲାଗିବିନି। ହଉ, ତୋର ଦେଖ, ତୋର ଦେଖ, ଦେଖ, ମୁଁ ଆଉ ଲାଗିବିନି। ଆରେ ମୋ ବେକ ଉଫ୍, ହଉ, ତୋର ଦେଖ, ମୁଁ ହାର ମାନିବନି। ତୋର ଦେଖ, ଏ ମା ପୁଅଙ୍କୁ କେବେ ବି ଏକା ମୁଁ ନୁହେଁ, ଯେକୌଣସି ଘରେ ବି ସ୍ତ୍ରୀ ଲୋକଙ୍କୁ ଦଣ୍ଡବତ।
ଆହୁରି କହିବେ ଫ୍ୟାନ୍ ଦିଅନି, ଫ୍ୟାନ୍ ନଦେଲେ କିଏ ଶୋଇପାରିବେ କି ଗରମର?
ନା, ନା, ତମ ସ୍ତ୍ରୀ ଲୋକମାନଙ୍କୁ ସବୁ ସ୍ୱାମୀ କରିବେ ଦଣ୍ଡବତ, ନହେଲେ ଛୁଆ ଦେଖିବନି ତା ମା ମୋ ଉପରେ, ଛୁଆ ଦେଖିବନି ତା ମା ମୋ ଉପରେ ପାଟି କରିବ। ତ ଦୟାକରି ମୋର ସମସ୍ତେ ଦିଦି, ମୋ ଭାଉଜ, ମୋ ଭଉଣୀ ମାନଙ୍କୁ ଏଉଠୁ ଥାଇକି
ବାବା ଦେଖନ୍ତୁ ତାଙ୍କ ଆକ୍ଟିଂ ଟିକେ ଦେଖନ୍ତୁ।
ଦଣ୍ଡବତ ମୁଁ କରୁଛି।
ଆକ୍ଟିଂ ତାଙ୍କର ବଢିଆ।
ମହିଳାମାନଙ୍କୁ ଗୁରୁ ଜୁହାର, ଗୁରୁ ଜୁହାର ନା ଦୁରୁ ଜୁହାର ହଉ, ସେଇ ଯାହା ବି ହଉ, ଦୁରୁ ଜୁହାର ହଉ କି ଗୁରୁ ଜୁହାର ହଉ। ଉଃ। ତ ସାଙ୍ଗମାନେ, ଓହୋ, ପୁରା ଥକିଗଲେଣି, ଆଉ ଡେରି କରିବିନି। ବର୍ତ୍ତମାନ ଖାଲି ଖାଇବା ପିଇବା ହେବ। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ବଡ଼ ଭିଡ଼ିଓ ଲମ୍ବା କରିବିନି। ଆପଣଙ୍କ ଭଲ ପାଇବା ସବୁବେଳେ ଆମ ଛୋଟ ଫ୍ୟାମିଲି ପାଇଁ, ଗରିବ ଫ୍ୟାମିଲି ପାଇଁ ଏଇ ଟାଇପ୍ର ଭଲ ପାଇବା ଥାଉ। ଆଉ ଯଦି ଟିକେ ଟିକେ ସେୟାର କରିଦେବେ ଭଲ ଅଛି, କିନ୍ତୁ ମୁଁ ବାବାଙ୍କୁ ଛାଡ଼ିବିନି। ଉଫ୍, ଥକିଗନି ଭାରି ଜୋର। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ସବୁବେଳେ ଏଇ ଟାଇପ୍ର ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ, ପ୍ରିୟଜନମାନଙ୍କୁ ଟିକେ ସେୟାର କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye, tata, see you, love you.